କୋରାପୁଟ ଗସ୍ତରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରଥମେ କୋରାପୁଟଠାରେ ପହଞ୍ଚି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ କାର୍ଯ୍ୟକ୍ରମ ସାରି ଜୟପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଭାବେ ଜୟପୁର ଦଶହରା ପଡ଼ିଆକୁ ପ୍ରସ୍ତୁତ କରାଯାଇଛି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପଦ୍ମନାଭ ବୋଥା, ନ୍ୟୁଜ୍ 7ର ଦକ୍ଷିଣ ଓଡ଼ିଶା ମୁଖ୍ୟ, ବର୍ତ୍ତମାନ ଆମ ସହିତ ସିଧାସଳଖ ରହିଛନ୍ତି। ପଦ୍ମନାଭ, କେତେବେଳେ 5T ଅଧ୍ୟକ୍ଷ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ପ୍ରଥମେ କାର୍ଯ୍ୟକ୍ରମ ହେବ କୋରାପୁଟଠାରେ, କାରଣ କୋରାପୁଟରେ ବର୍ତ୍ତମାନ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚିଗଲେଣି। ସେଠାରେ କାର୍ଯ୍ୟକ୍ରମ ସରିବା ପରେ ପାଖାପାଖି ଆଉ ଅଧଘଣ୍ଟାରୁ ସମୟ ଲାଗିପାରେ, ସେ ଆସିକିରି ଜୟପୁରରେ ପହଞ୍ଚିବେ। ଜୟପୁରରେ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏ ଯେଉଁ ଦଶହରା ପଡ଼ିଆରେ ଯେଉଁ ଆୟୋଜିତ କରାଯାଉଛି କାର୍ଯ୍ୟକ୍ରମ, ଏଠାରେ ଯୋଗ ଦେବେ। ତାପରେ ଯେଉଁ ରହିଛି ସରକାରୀ ହାଇସ୍କୁଲରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ସେ ମଧ୍ୟ ଆସୁଛନ୍ତି, ସେଠି ମଧ୍ୟ ସେ ଯୋଗ ଦେବେ। ଆପଣ ଦେଖୁଛନ୍ତି ପୁରା ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ତା ସହିତ ଏଇ ଯେଉଁ ଦଶହରା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରି କରାଯାଉଛି। ଆଉ ଜୟପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ବାସିନ୍ଦା, ଯେଉଁମାନେ ଭୋଟର ରହିଛନ୍ତି, ସେମାନଙ୍କର ଯେଉଁ ରହିଛି ଅଭିଯୋଗ ଯାହା ରହିଛି, ଗ୍ରିଭେନ୍ସ ଯାହା ରହିଛି, ତାକୁ ସେ ଶୁଣିବେ। ତା ସହିତ ସେମାନଙ୍କର ଯାହା ଗ୍ରିଭେନ୍ସ ଅଛି ତାକୁ ସମାଧାନ ସେ କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଲେଣି ଏବଂ ଆସିକି ସମସ୍ତେ ସମସ୍ତଙ୍କର ଆସନରେ ବର୍ତ୍ତମାନ ବସିଗଲେଣି। ଏଠାରେ କାର୍ଯ୍ୟକ୍ରମ ସରିବା ପରେ ଯେଉଁ ରହିଛି ସରକାରୀ ହାଇସ୍କୁଲ ରହିଛି, ସରକାରୀ ହାଇସ୍କୁଲକୁ ଯିବେ। ସେଠାରେ ମାଲକାନଗିରି, ନବରଙ୍ଗପୁର, ତା ସହିତ କୋରାପୁଟ, ଏ ତିନୋଟି ଜିଲ୍ଲାର 10ଟି ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ଲୋକମାନେ ଆସିଛନ୍ତି, ତାଙ୍କର ମଧ୍ୟ ସେଠି ଗ୍ରିଭେନ୍ସ ଶୁଣିବେ। ସେ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ଜୟପୁରରେ ଯେଉଁ ଦୁଇଟି ଯେଉଁ କାର୍ଯ୍ୟକ୍ରମ ରହିଛି ଭିକେ ପାଣ୍ଡିଆନଙ୍କର, ତାକୁ ନେଇକରି ଅନେକ ଚର୍ଚ୍ଚା ହେଉଛି। କାହିଁକିନା ଆପଣ ଜାଣିଛନ୍ତି ଲଗାତାର ଭାବେ 23 ବର୍ଷର ଶାସନ ମଧ୍ୟରେ ସାରା ରାଜ୍ୟରେ ନବୀନଙ୍କର ଏବଂ ଯେଉଁ ରହିଛି ବିଜୁ ଜନତା ଦଳର ହାବା ଥିଲେ ମଧ୍ୟ ଜୟପୁରରୁ ଲଗାତାର ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଦୁଇଥର ହେଲା ଜିତିକି ଆସୁଛନ୍ତି। ତେଣୁ କାହିଁକି ଜୟପୁରରେ ନବୀନ ଲହର କାମ ଦେଉନି, ତାକୁ ନେଇକି ଯେତେବେଳେ ବି ବିଜେଡ଼ିର ଯେତେବେଳେ ବି ଦଳୀୟ କାର୍ଯ୍ୟକ୍ରମ ହେଇଛି, ସେତେବେଳେ ଏଇ ପ୍ରସଙ୍ଗ ହିଁ ଆଲୋଚନା ହେଇଥାଏ। ତେଣୁ କିପରି ଭାବରେ ଜୟପୁର ଆସନକୁ ପୁଣି ଥରେ ବିଜେଡ଼ି ଦଖଲ କରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଉଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ଜୟପୁରକୁ ବେଶୀ ଫୋକସରେ ବର୍ତ୍ତମାନ ରଖାଯାଇଛି। ସେଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ବଳକା ଯେଉଁ ରହିଛି ତିନୋଟି ଜିଲ୍ଲାର 10ଟି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ବା ଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା, ବିଭିନ୍ନ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କିନ୍ତୁ এই କାର୍ଯ୍ୟକ୍ରମରେ ଯେ ରହିଛନ୍ତି ଆବାହକ, ତାଙ୍କର ଟିକେ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆପଣଠାରୁ ଜାଣିବା ପାଇଁ ଚାହିଁବି କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ ଆସିକି ପହଞ୍ଚିବେ ଭିକେ ପାଣ୍ଡିଆନ, ଆଜିର କାର୍ଯ୍ୟକ୍ରମ କ'ଣ?
ପହଞ୍ଚି ସାରିଲେଣି, ଜୟପୁରରେ ପହଞ୍ଚି ସାରିଲେଣି, ଏୟାରପୋର୍ଟରେ ଓହ୍ଲାଇ ସାରିଲେଣି ଏବଂ ବାଟ ଯାକ ଲୋକ ରିସିଭ୍ କରିଛନ୍ତି, ମାଇନରିଟି କମ୍ୟୁନିଟି ବାଲା ଏବଂ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଏବଂ ବିକ୍ରମ ଦେବ ୟୁନିଭର୍ସିଟିର ବହୁ ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍, ସେମାନେ ସବୁ ତାଙ୍କୁ ରିସିଭ୍ କରିସାରିଛନ୍ତି। ବର୍ତ୍ତମାନ ସେ କୋରାପୁଟ ଯାଇଛନ୍ତି, ଆଉ ଅଳ୍ପ ସମୟ ପରେ ସେ ଜୟପୁର ଦଶହରା ପଡ଼ିଆରେ ଆସି ପହଞ୍ଚିବେ।
ସାର୍, ଜୟପୁରରେ ଦୁଇ ଦୁଇଟି କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଯେଉଁ ଦଶହରା ପଡ଼ିଆକୁ ଫୋକସ୍ କରାଯାଉଛି ଜୟପୁର ବିଧାନସଭା ପାଇଁ, ଆଉ ବାକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି କ'ଣ ହେଉଛି, ଆଉ ଜୟପୁର କାହିଁକି ଏତେ ଫୋକସ୍ ରଖିଛନ୍ତି ଭିକେ ପାଣ୍ଡିଆନ?
ଇଏ ଜୟପୁର ନିର୍ବାଚନ ମଣ୍ଡଳୀର ବିଶେଷ ଅନୁରୋଧ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଠିକାର ଲୋକଙ୍କର ବହୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନେ ପାଣ୍ଡିଆନ ସାର୍ଙ୍କ ଜରିଆରେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ତା ସାଥେ ସାଥେ ଆଉ ଯେଉଁ ବଳକା କାମ ରହିଛି ସେ ସମସ୍ତ କାମ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେଇଥିପାଇଁ ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି କରାଯାଉଛି। ଏବଂ
କ'ଣ ନୂଆ ଘୋଷଣା ହେଇପାରେ, କ'ଣ ନୂଆ ଘୋଷଣା ହେଇପାରେ, ନୂଆ ଘୋଷଣା ଆପଣ କେତେ ଉତ୍ସାହିତ?
ଆପଣ ସିଏ ଯାହା କରିବେ, ସିଏ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୂତ ରୂପେ ସେ ଆସି ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ ସାର୍। ସିଏ ଯାହା ଏଠି ଲୋକଙ୍କର କଥା ଶୁଣିବା ପରେ ସିଏ ଯାହା ନିଷ୍ପତ୍ତି ନେବେ।
ଆମେ କଥା ହେଉଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦଙ୍କ ସହିତ। ଆପଣ ମନ ଶୁଣୁଥିଲେ, ସେ ଯାହାକି ସୂଚନା ଦେଉଥିଲେ ଭିକେ ପାଣ୍ଡିଆନ ପହଞ୍ଚିଗଲେଣି କୋରାପୁଟ, ସିଧାସଳଖ ସେ ଯାଉଛନ୍ତି। ତାପରେ ସେଠାରୁ କାର୍ଯ୍ୟକ୍ରମ ସାରିକି ଜୟପୁର ଦଶହରା ପଡ଼ିଆକୁ ଆସିବେ। ଦଶହରା ପଡ଼ିଆରେ ଜୟପୁର ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ସେଥିପାଇଁ ବିଭିନ୍ନ ଲୋକ, ବିଭିନ୍ନ ସଂଗଠନ ମଧ୍ୟ ଆସିଛନ୍ତି, କାହିଁକିନା କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର, ସ୍କୁଲ, କଲେଜ ମଧ୍ୟ ରୂପାନ୍ତରୀକରଣରେ ସାମିଲ ହେଇଛି। ତେଣୁ ଯେଉଁ ମନ୍ଦିର ଗୁଡ଼ିକ ବା ଯେଉଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ରୂପାନ୍ତରୀକରଣରେ ସାମିଲ ହେଇଛି, ସେଇ ସଂଗଠନ ତରଫରୁ ମଧ୍ୟ ଅନେକ ଲୋକ।
ଆସିଛନ୍ତି ଯିଏକି ଧନ୍ୟବାଦ ଜଣାଇବେ ଭିକେ ପାଣ୍ଡିଆନକୁ। ତା ସହିତ ଆଉ କିଛି ମଧ୍ୟ ସଂଗଠନ ଆସିଛନ୍ତି ଯିଏକି ଆଜି ନିଜର ଦାବି ମଧ୍ୟ ରଖିବେ ତାଙ୍କ ପାଖରେ ଏବଂ ସେମାନଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଯାହା ବି ରହିଛି ତାହା ଜଣାଇବେ ଏବଂ ନୂଆ କିଛି ଘୋଷଣା ମଧ୍ୟ ଭିକେ ପାଣ୍ଡିଆନ କରିପାରନ୍ତି ବୋଲିକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଦେଖୁଛନ୍ତି ଲୋକମାନେ କିପରି ଭାବରେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ କେତେବେଳେ ଆସିବେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ସେ କ'ଣ ନୂଆ ଘୋଷଣା କରୁଛନ୍ତି। କିନ୍ତୁ ଚର୍ଚ୍ଚା ଆଜି ଜିଲ୍ଲାରେ ପୁରା ଲାଗି ରହିଛି, କାହିଁକିନା ଜୟପୁର ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଯେଉଁ ରହିଛି ସରକାରୀ ହାଇସ୍କୁଲରେ ଯେପରି ଭାବରେ ମୁଁ ପୂର୍ବରୁ କହୁଥିଲି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର 10ଟି ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଅପେକ୍ଷା ରହୁଛି କୋରାପୁଟରେ ଭିକେ ପାଣ୍ଡିଆନ କ'ଣ ଘୋଷଣା କରୁଛନ୍ତି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ଏଠି ସେମାନଙ୍କର ସ୍ୱତନ୍ତ୍ର ରଣନୀତି କ'ଣ ହେଉଛି। କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କର ଗସ୍ତକୁ ନେଇକି ଆପଣ ଦେଖିପାରୁଥିବେ କିପରି ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀ ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ଏଠାରେ ଖଚାଖଚ ମଧ୍ୟ ସେମାନଙ୍କର ଭିଡ଼ ଜମାଇଛନ୍ତି। ମ୍ୟାଡ଼ାମଙ୍କ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅଛନ୍ତି, କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ପରେ ପ୍ରଥମ ଏଇଟା ଆମର ସଭା। ଜୟପୁର ନିର୍ବାଚନ ମଣ୍ଡଳୀଟା ପ୍ରଥମ ଥର ପାଇଁ ହେଉଛି ଏବଂ ଏହା ନିର୍ବାଚନ ମଣ୍ଡଳୀ ସଭା ବୋଲିକି ଯାହା ଆମେ ଶୁଣିବାକୁ ପାଉଛୁ। ତେଣୁ ବୋରିଗୁମା ବ୍ଲକ, ଜୟପୁର ବ୍ଲକ, ଜୟପୁର ଜନସାଧାରଣଙ୍କ ପାଇଁ ଉଦ୍ବୋଧନ ଦେବା ପାଇଁ ମାନ୍ୟବର 5ଟି ଅଧ୍ୟକ୍ଷ ଆସୁଛନ୍ତି।
ଆଜି କ'ଣ ସେ ନୂଆ ଘୋଷଣା କରିବେ ତାକୁ ନେଇକି ଆପଣ କେତେ ଆଶାବାଦୀ?
ନାଇଁ, ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ଯଦିଓ ଆମ ପାଖରେ ସଠିକ୍ ଠିକଣା କିଛି ନାହିଁ। ନିଶ୍ଚିତ ରୂପେ ଆମେ ତାଙ୍କ ଭାଷଣକୁ ଅପେକ୍ଷାରେ ରହିଲୁ ଏବଂ ତାଙ୍କର କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ କ'ଣ ସାରାଂଶ ବାହାରୁଛି ତାକୁ ଧରିଲା ପରେ ଆମେ ଅଲଗା କଥା କହିପାରିବୁ।
ଶୁଣୁଥିଲେ ମନୋଜ, ସିଧାସଳଖ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହୁଛି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି କ'ଣ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ପୂର୍ବରୁ ତ ବହୁତ ଗୁଡ଼ିଏ ଘୋଷଣା କରାଯାଇଛି। ବିକ୍ରମଦେବ କଲେଜକୁ ବିକ୍ରମଦେବ ୟୁନିଭର୍ସିଟି କରାଯାଇଛି, ଗୁପ୍ତେଶ୍ୱର ମନ୍ଦିରକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଛି, ଜୟପୁର ଜଗନ୍ନାଥ ମନ୍ଦିରକୁ ମଧ୍ୟ ରୂପାନ୍ତର କରାଯାଇଛି। ତେଣୁ ଆଜି କ'ଣ ନୂଆ ଘୋଷଣା କରିବେ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି 5ଟି ଅଧ୍ୟକ୍ଷ କୋରାପୁଟରୁ ଜୟପୁରକୁ ଆସିବେ ଏବଂ ସେଠି କାର୍ଯ୍ୟକ୍ରମରେ ଯୋଗ ଦେବେ।